ଆଜ୍ଞା, ମୁଁ ଏଠି।
ପ୍ରତାପ କିଶୋର ସାହୁ, କର୍ପୋରେଟର ପ୍ରାର୍ଥୀ, ୱାର୍ଡ ନମ୍ବର 24।
ଆପଣଙ୍କର କ'ଣ ସବୁ ୱାର୍ଡ଼ର ସମସ୍ୟା? ଆପଣ ତ ଆଗରୁ କର୍ପୋରେଟର ରହି ଆସିଛନ୍ତି, ବର୍ତ୍ତମାନ କ'ଣ ସବୁ ସମସ୍ୟା ରହିଛି ଯେଉଁଟା ଭାବୁଛନ୍ତି ଆଗକୁ ଗଲେ କରିପାରିବେ, ଏଥର ବାକି ରହିଛି ସେଗୁଡ଼ା ସବୁ?
ସାଧାରଣତଃ 15 ବର୍ଷ 18 ବର୍ଷ ଭିତରେ ସବୁ କାର୍ଯ୍ୟ ସରିଯାଇଛି, କିନ୍ତୁ ଯେହେତୁ ଆମର ୱାର୍ଡ଼ଟି ଜଙ୍ଗଲ କିସମ ଥିଲା, କିଛି ବିଲ୍ଡିଂ ଜାତୀୟ ଜିନିଷ ହେଇପାରି ନାହିଁ, ଯେଉଁଟାକି ଏବେ ଜଙ୍ଗଲ କିସମଟାକୁ 15 ବର୍ଷ ଲାଗିଲା ଆମକୁ ହଟେଇବା ପାଇଁ, ଏବେ ସାଧାରଣତଃ ହଟିଯାଇଛି। ଆ ପରେ ଆମେ ଚିନ୍ତା ରଖିଛୁ କମ୍ୟୁନିଟି ସେଣ୍ଟର, କଲ୍ୟାଣୀ ମଣ୍ଡପ, ଡିସ୍ପେନ୍ସରୀ, ପୋଷ୍ଟ ଅଫିସ୍ ବି ମଧ୍ୟ ହେଇଯାଇଛି। ବହୁତ ଚେଷ୍ଟା ଫଳରେ ପୋଷ୍ଟ ଅଫିସ୍ ହେଇଯାଇଛି। 8 ନମ୍ବରରେ ଥିଲା, ବରମୁଣ୍ଡାରେ ହେଇଯାଇଛି, ଆମ ବରମୁଣ୍ଡା ହାଉସିଂ ବୋର୍ଡ଼ରେ ହେଇଯାଇଛି। ଆଉ ଯାହା ଯାହା କାର୍ଯ୍ୟ ରହିଛି, ଅଧା ଯାହା କାର୍ଯ୍ୟ ରହିଛି, ଯେହେତୁ ଆମର ଜଙ୍ଗଲ କିସମ ଥିଲା ଜମି, ସେଥିପାଇଁ ଜଙ୍ଗଲ କିସମ ହଟିଯାଇଛି। ସେଥିପାଇଁ ଏବେ ଜଙ୍ଗଲ କିସମ ହଟିଯିବାରୁ ଯାହା ବିଲ୍ଡିଂ ଜାତୀୟ, ମାନେ ward office, BMC office, dispensary, ଆଉ ଯାହା ଯାହା ରହିଲା, କମ୍ୟୁନିଟି ସେଣ୍ଟର, ଜିମ୍ ଯାହା ରହିଲା, ମହାସଂଘ ରୁମ୍ ଯାହା ଯାହା ରହିଲା, ସବୁ ଜିନିଷ ଏବେ ହେଇଯିବ, ବହୁତ କମ୍ ସମୟ ଭିତରେ ହେଇଯିବ।
ବରମୁଣ୍ଡାଟା ବସ୍ ଷ୍ଟାଣ୍ଡ ଏରିଆ ରହିଲା ବେଳକୁ ବରମୁଣ୍ଡା ବସ୍ ଷ୍ଟାଣ୍ଡର କେମିତି ବିଭିନ୍ନ ସମସ୍ୟା ରହୁଛି, ସେ ବିଷୟରେ ଆପଣ କ'ଣ କହିବେ?
ବରମୁଣ୍ଡା ବସ୍ ଷ୍ଟାଣ୍ଡଟି ମୋର ଯାଉନି, ମୋର ସେଇଟା 49 ୱାର୍ଡ଼ରେ ଯାଉଛି, ମୋର 24 ୱାର୍ଡ଼, ସେଥିପାଇଁ ମୋ ଭିତରେ ସେ ଯାଉଛି।
ଏବେ ଆପଣଙ୍କର କିଏ ରହିବ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆପଣ ଭାବୁଛନ୍ତି ଏଠି?
ସାଧାରଣତଃ ବିଜେଡ଼ି ସହିତ ସେମିତି କେହି ରହିବେନି, ତଥାପି ସମୟ କହିବ କ'ଣ।
ଆପଣ କେତେ ଆଶାବାଦୀ, କେତେ ପରସେଣ୍ଟ ଭୋଟ ପାଇ ଆପଣ ମାର୍ଜିନରେ ଜିତିବେ?
ମୁଁ ଲୋକମାନଙ୍କ ସହିତ ଅଛି, ସବୁବେଳେ ଅଛି। ଆଉ କଲୋନୀରେ ମୋତେ ସମସ୍ତେ ଘରର ଗୋଟେ ସଦସ୍ୟ ଭାବରେ ଭାବନ୍ତି, କେହି ଭାବନ୍ତିନି ଇଏ କର୍ପୋରେଟର ଭାବରେ ଛିଡ଼ା ହେଇଛି। ସବୁ ଭାଇମାନେ କଲୋନୀର ଏକ ହୋଇ ଆମ ସାଙ୍ଗରେ ଅଛନ୍ତି। ସେଥିପାଇଁ ସମସ୍ତଙ୍କର ଆଶା ସେଇ ପୁଅଟି ଆଉଥରେ ରହୁ, ଯେ ଆମର ସବୁ ସୁବିଧା ଅସୁବିଧାରେ ଯୋଗ ଦେଉ।
ବିଜେଡ଼ିର ବହୁତ ରିବେଲ କ୍ୟାଣ୍ଡିଡେଟ୍ ଚାରିଆଡ଼େ ଠିଆ ହେଇଛନ୍ତି, ଆପଣଙ୍କ ଏରିଆରେ ସେମିତି କିଏ ଅଛନ୍ତି କି ଯେଉଁ ଭାବୁଛନ୍ତି?
ସେମିତି କିଛି ନାହିଁ।
କୁହନ୍ତୁ।
ଆଜ୍ଞା।
ସେ କାମ କରି ଆସୁଛନ୍ତି। 15 ବର୍ଷ ଭିତରେ ସେ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ଏବେ ଆମେ ଭାବୁଛୁ ଯେ ଯେହେତୁ ବହୁତ ଆଗକୁ ଆଗକୁ ଯାଇଛନ୍ତି, ଆମେ ଭାବୁଛୁ ଯେ ଆହୁରି ଆଗକୁ ଯାଆନ୍ତୁ ବୋଲି। ଆଉ ସମସ୍ତେ ତ ତାଙ୍କ ସାଙ୍ଗରେ ଅଛନ୍ତି, ଏବେ ବି ରହିଛନ୍ତି, ରହିବେ।
ମହିଳା ସଶକ୍ତିକରଣର ଜଣେ ମେମ୍ବର। ଆଉ ଆମ ମହିଳା ସଶକ୍ତିକରଣ ପାଇଁ ପ୍ରତାପ ଭାଇ ବହୁତ କିଛି କରିଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଉପକୃତ ବି। ଆମେ ଚାହୁଁଛୁ ଆଗକୁ ପ୍ରତାପ ଭାଇ ହିଁ ଜିତନ୍ତୁ ଆଉ ଆମର ସବୁ ସୁବିଧା ଅସୁବିଧା ସେ ହିଁ ପୂରଣ କରିବେ, ସେତିକି ଆମର ଆଶା ଅଛି।
ମୁଁ ଜଗନ୍ନାଥ, ଆମର 24 ନମ୍ବର ୱାର୍ଡ଼ର ବାସିନ୍ଦା। ମୁଁ 30 ବର୍ଷ ରହିଛି, ଇଏ 15 ବର୍ଷ ହେଲାଣି ଆମର ସେବା କରୁଛନ୍ତି। ଦୀର୍ଘ 15 ବର୍ଷରେ ଦିନ 24 ଘଣ୍ଟା ଯେତେବେଳେ ଆମେ ଡାକିଛୁ ତାଙ୍କୁ, ସେ ଆମ ସୁଖ ଦୁଃଖରେ ଠିଆ ହେଇଛନ୍ତି। ବାକି ଆଗାମୀ ଦିନରେ ବି ସିଏ ଆମକୁ ଠିଆ ହେବେ, ସେତିକି ଆମର ବିଶ୍ୱାସ ଅଛି। ଆଉ ତାଙ୍କୁ ଆମର ଯେତିକି ସମସ୍ୟା ଥିଲା, ସେ ସବୁ ସମାଧାନ କରିସାରିଛନ୍ତି।
ଦିଲ୍ଲୀପ କୁମାର ଚମ୍ପତି, 24 ନମ୍ବର ୱାର୍ଡ଼ର ବାସିନ୍ଦା। ଆମେ ସ୍କୁଲ ପଢ଼ିଲା ଟାଇମ୍ରୁ ପ୍ରତାପ ଭାଇକୁ ଜାଣିଅଛୁ, କିନ୍ତୁ ଏଠାର କାମ ଯାହା ବି ଛୋଟରୁ ମୋଟ ବଡ଼, ରାତି ଦିନ ଯେକୌଣସି ବି କାମ ହଉ, ପ୍ରତାପ ଭାଇକି ଆମେ ଗୋଟିଏ ଫୋନ୍ କଲେ ଅଧଘଣ୍ଟା ଯେତିକି ସମୟ ଲାଗିବ ପହଞ୍ଚିବା ପାଇଁ। ଆମ ୱାର୍ଡ଼ବାସୀ ସମସ୍ତେ ଏଠାର 90ରୁ 95% ଲୋକ ଚାହୁଁଛନ୍ତି ପ୍ରତାପ ଭାଇ ଆସନ୍ତୁ, ଆମ ଯେତିକି ଉନ୍ନତିମୂଳକ କାର୍ଯ୍ୟ କିଛି ଅଛି ତାକୁ ଆଗେଇ ନିଅନ୍ତୁ। ଆମେ ବି ଚାହୁଁଛୁ, ସମସ୍ତେ ଲୋକ ଚାହାନ୍ତି ଯେ ପ୍ରତାପ ଭାଇ ରୁହନ୍ତୁ, ଆଗାମୀ ଭବିଷ୍ୟତରେ ଆମର ସବୁ ସୁଖ ଦୁଃଖ ସାଥୀ ହେଇକି ରୁହନ୍ତୁ।
ଦୀର୍ଘ 15 ବର୍ଷ ହେଲା ପ୍ରତାପ ସାହୁ ଆମ କର୍ପୋରେଟର, ମାନେ 24 ନମ୍ବର ୱାର୍ଡ଼ର ସବୁ ଯେକୌଣସି କାମ, ସବୁ ପ୍ରକାର କାମ ଆମକୁ ସହଜ ସହଯୋଗ କରିକି ରହିଛନ୍ତି। ବସ୍ତି ବାସିନ୍ଦା ପାଇଁ ପାଣି, ଡ୍ରେନ୍, ରୋଡ଼ ସବୁ କାମ, ଯେକୌଣସି କାମ କହନ୍ତି ସାଙ୍ଗେ ସାଙ୍ଗେ ଆସିକି କରନ୍ତି, ମାନେ ଫୋନ୍ କଲେ ବି ଆସିକି ପହଞ୍ଚନ୍ତି। ଟୋଟାଲ୍ ଆମର ଟୋଟାଲ୍ ବସ୍ତି ହେଉ କି କଲୋନୀ ହେଉ, ସବୁ ପ୍ରକାର ୱାର୍ଡ଼ର କାମ ଆସିକି ପ୍ରତାପ ଭାଇ କରନ୍ତି।
ଆଚ୍ଛା, ତାଙ୍କ କାମରେ ଆପଣ ସନ୍ତୁଷ୍ଟ?
ଆଜ୍ଞା, ଆମେ ସନ୍ତୁଷ୍ଟ, ପୁରା କିଛି ଅସୁବିଧା
ରହିବୁ ମଧ୍ୟ।
ସନାତନ ସାହୁ, ମୁଁ 24 ନମ୍ବର ୱାର୍ଡ଼ର ବାସିନ୍ଦା, ଗୋପାଳ ବସ୍ତିରେ ଆମେ ରହୁଛୁ। ବସ୍ତିରେ ଯାହା ବି ଟିକେ ହେଲେ ପ୍ରତାପକି ଫୋନ୍ କଲେ ସାଙ୍ଗେ ସାଙ୍ଗେ ଆସେ, ସେ ଦିନ ହଉ ରାତି ହଉ, ଯଦି ଖରା ବର୍ଷା ଯେତେବେଳେ ବି ହଉ। ତା ସହିତ ପ୍ରତିନିଧି କରିବା ପାଇଁ ଏଠି କେହି ନାହାନ୍ତି, ଆଖିକି ଦେଖାଯାଉନାହାନ୍ତି। ଗୋଟିଏ ଲୋକ, ସେ ହେଉଛି ପ୍ରତାପ ସାହୁ। ଆଜକୁ 15 ଥର ହେଇଗଲା, ମାନେ ତିନି ଥର, ତିନିଟା ଟର୍ମ ଗଲା, ଏ ଟର୍ମ ବି ତାର ଆସିବ, ଆକୁ ମିଶି ଚତୁର୍ଥ ଥର ସେ ହେବ।
ଠିକ୍ ଅଛି।